ଜୟ ହିନ୍ଦ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ୱେଟ୍ କରି ରହିଛନ୍ତି ଡିଷ୍ଟ୍ରିକ୍ଟ କନଷ୍ଟେବଲ୍, ଯେଉଁଟାକି 4219ଟା ପୋଷ୍ଟକୁ। ଆପଣମାନେ ଦେଖିଥିବେ, ଗୋଟେ ପୂର୍ବରେ ଗୋଟେ ନୋଟିସ୍ ଭାଇରାଲ୍ ହେଉଥିଲା, ଯେଉଁଟାକି ଦେଇଥିଲା ଆମର 10 ଜୁନ୍ ସୁଦ୍ଧା ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆପଣ ପାଇପାରିବେ ବା ରିଲିଜ୍ ହେଇଯିବ, ଯେଉଁଟା ହେଉଛି ଆମର 10 ଜୁନ୍ରେ ଫାଷ୍ଟ ଫୁଲ୍ ନୋଟିଫିକେସନ୍ଟା ଆପଣ ରିଲିଜ୍ ହେବ। କିନ୍ତୁ 10 ଜୁନ୍ ଟାଇମ୍ ତ ଗଡ଼ିଗଲାଣି। ଆପଣମାନେ ୱେଟ୍ କରି ରହିଛନ୍ତି କି କ'ଣ ପାଇଁ ନୋଟିସ୍ ଆସିଲାନି, କିଛି ପ୍ରୋବ୍ଲେମ୍ ହେଲା କି ଆସିବ କି ନ ଆସିବ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି 100ରୁ 100% ଦେଇ କହୁଛି, ଏଇ ବର୍ଷ ବା 2026 ସୁଦ୍ଧା, ଡିସେମ୍ବର ସୁଦ୍ଧା ଆପଣ ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ 4219 ପୋଷ୍ଟ କମ୍ପଲସରି ଆପଣ ପାଇବାକୁ ପାଇବେ। ପାଇବେ ମାନେ ହିଁ ପାଇବେ। କାହିଁକିନା ଦେଖନ୍ତୁ, ଆଗକୁ ଆସୁଛି ଆପଣଙ୍କର ଇଲେକ୍ସନ୍ ଆସୁଛି। ଆଉ ବାକି ରହିଲା, ଯଦି ଇଲେକ୍ସନ୍ ପୂର୍ବରୁ ହିଁ ଏ ପୋଷ୍ଟ ଆପଣଙ୍କର ରିଲିଜ୍ ହେବ, ଯେଉଁଟାକି ବହୁତ ଆଗରୁ ଲାଷ୍ଟ ଭ୍ୟାକେନ୍ସି ଆପଣଙ୍କର କେବେ ଆସିଲା? ଦେଖନ୍ତୁ, ଆପଣଙ୍କ ଲାଷ୍ଟ ଭ୍ୟାକେନ୍ସି ଆସିଲା 2023ରେ ଆପଣଙ୍କ ଲାଷ୍ଟ ଭ୍ୟାକେନ୍ସି ଆସିଲା। ଆଉ ତାପରେ 2025ରେ ଆପଣଙ୍କୁ ଯେଉଁ ରିପୋର୍ଟ ସବୁ ଜିଲ୍ଲାକୁ ଆମର ରିପୋର୍ଟ ମଗାଇଥିଲା କି କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ଫାଙ୍କା ପଡ଼ିଛି, ସେଇ ହିସାବରେ ଆପଣଙ୍କୁ କ'ଣ ନା 2025ରେ ଆପଣଙ୍କୁ ଭ୍ୟାକେନ୍ସିର ଡିଟେଲ୍ ଆସିଲା। ଆପଣ ଜାଣିଥିଲେ କି କେତେ ନା 5000 ସମଥିଙ୍ଗ ଆପଣଙ୍କର କ'ଣ ନା ଭ୍ୟାକେନ୍ସି ରିଲିଜ୍ ହେଇଥିଲା। ଆଉ ତାପରେ 20% କଟିଗଲା OSAP IRI ବାଲାଙ୍କ ପାଇଁ। ଆଉ ବାକି ରହିଲା ଯେତିକ ବା 4219ଟା ପୋଷ୍ଟ ଆପଣ 2026 ସୁଦ୍ଧା ହିଁ ଆପଣ ପାଇବେ। ଆଉ ବାକି ରହିଲା, ଆପଣମାନେ ଟେନସନ୍ ହେଇ ରହୁଛନ୍ତି କି ଲେଟ୍ ହେଲେ କିଛି ପ୍ରୋବ୍ଲେମ୍ ହେବ କି ମୋର ଏଜ୍ ଗଡ଼ି ଯାଉଛି। ଦେଖନ୍ତୁ, ଆପଣଙ୍କର ଏଜ୍ ଯଦି ଜାନୁଆରୀ 2026 ସୁଦ୍ଧା ହିଁ କାଉଣ୍ଟ କରାଯିବ। ଆଉ ଯେଉଁ ଜାନୁଆରୀ 26ରେ ଆପଣଙ୍କର, ସରି, ଜାନୁଆରୀ 2026 ଭିତରେ ଯଦି ଆପଣଙ୍କର ଏଜ୍ ହେଇଯାଉଛି, ତ ଟେନସନ୍ କ'ଣ ପାଇଁ? ସେ ଜୁନ୍ରେ ଆସୁ, ଜୁଲାଇରେ ଆସୁ, ଅଗଷ୍ଟରେ ଆସୁ ୟା ଡିସେମ୍ବରରେ କ'ଣ ପାଇଁ ନ ଆସୁ। କିନ୍ତୁ ମନେ ରଖିଥାନ୍ତୁ, ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଯେବେ ବି ବାହାର କରିଛି, ଯେଉଁ ଇୟର୍ରେ ବାହାର କରିଛି, ତ ତା'ର ଏଜ୍ ସେ ସେଇ ବର୍ଷର ପ୍ରଥମ ଜାନୁଆରୀ ବା 1 ଜାନୁଆରୀକି ହିଁ କାଉଣ୍ଟ କରୁଛି। ତ ସେଇ ହିସାବରେ ଆପଣ କାଉଣ୍ଟ କରିଦିଅନ୍ତୁ, 2026ରେ ଆସିବ ମାନେ ଆପଣଙ୍କର ଜାନୁଆରୀ 2026 ଭିତରେ ହିଁ ଆପଣଙ୍କର ଏଜ୍ ଆପଣ କାଉଣ୍ଟ କରି ସେଇ ହିସାବରେ ପଢ଼ାପଢ଼ି କରନ୍ତୁ ନା। ଯଦି ଆପଣଙ୍କର ଏଜ୍ ହେଇଯାଉଥିବ କି ଯଦି ଗଡ଼ିଗଲାଣି, ସେଇ ହିସାବରେ ଆପଣ ଦେଖନ୍ତୁ। ଆଉ ଟେନସନ୍ ନେବାର କ'ଣ ଅଛି? ଜୁନ୍ରେ ଆସୁ, ଜୁଲାଇରେ ଆସୁ, ଅଗଷ୍ଟରେ ଆସୁ, ଇଏ ଟୋଟାଲି ଡିସେମ୍ବର ମାସରେ ହିଁ କ'ଣ ପାଇଁ ନା ଆସୁ, ଏଜ୍ର କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କ ପାଖରେ ରହିବନି ନା। ଆପଣ ଥରେ କାଉଣ୍ଟ କରିନିଅନ୍ତୁ, ଜାନୁଆରୀରୁ କାଉଣ୍ଟ ହିସାବ କରିନିଅନ୍ତୁ ଆପଣ। ଆଉ ବାକି ରହିଲା ସିଲାବସ୍। ଆଉ ସିଲାବସ୍ କିଛି ସେମିତି ନାହିଁ, ଆପଣ ପଢ଼ାପଢ଼ି କରନ୍ତୁ। ସିଲାବସ୍ ଭିଡ଼ିଓ ୟୁଟ୍ୟୁବରେ ଆଭେଲେବୁଲ୍ ବହୁତ ସାରା ଅଛି, ଆପଣ ଚ୍ୟାନେଲରେ ଯାଇ ଚେକ୍ କରିନେବେ। ଆଉ ବାକି ରହିଲା, ଯଦି ଯେବେ ବି ଆସୁଛି, ସେଇଥିପାଇଁ ଆପଣ ପ୍ରିପାରେସନ୍ ହେଇକି ଅଛନ୍ତି କି? ପୁରା ଫୁଲ୍ ନିଜର 100% ରେଡ଼ି ଅଛନ୍ତି କି? ଯଦି ଆଜି ହିଁ ଆସିଲା ରେଜଲ୍ଟ କି ଆଜି ହିଁ ଫୁଲ୍ ନୋଟିଫିକେସନ୍ ଆସିଗଲା, ତ ମାସେ ପରେ ଆପଣଙ୍କର ମାସେ ଚାଲିବ ଆପଣଙ୍କର କ'ଣ ନା ଆପ୍ଲାଏ ଡେଟ୍, ତାପରେ ଆପଣଙ୍କର ଆସିଯିବ 15 ଦିନ ପରେ ଏକ୍ଜାମ୍। ତ ଆପଣ କ'ଣ ଫୁଲ୍ ପ୍ରିପେୟାର ହେଇକି ଅଛନ୍ତି କି? ତ ସେଇ ହିସାବରେ ନିଜକୁ ପଚାରନ୍ତୁ ଆଉ ନିଜର ପ୍ରିପାରେସନ୍ ଲାଗି ପଡ଼ନ୍ତୁ। 100% ଆପଣଙ୍କ ପ୍ରିପାରେସନ୍ ଦେଇଦିଅନ୍ତୁ। ଆଉ ମନେ ରଖିଥାନ୍ତୁ, 2026 ସୁଦ୍ଧା ହିଁ ଆପଣଙ୍କ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ବାହାରିବ ହିଁ ବାହାରିବ। ସେଇ ହିସାବରେ ଆପଣ ନିଜ ପ୍ରିପାରେସନ୍ କରି ଲାଗନ୍ତୁ। ଆଉ କମେଣ୍ଟରେ ଯେଉଁମାନେ ଆପଣ କରୁଛନ୍ତି କେବେ ଆସିବ, କାହିଁକି ଆସିବ, ବ୍ୟସ୍ତ ହୋଇପାରୁଛନ୍ତି, କୌଣସି ପ୍ରକାର ବ୍ୟସ୍ତ ହେବାର ନାହିଁ। 2026 ସୁଦ୍ଧା ଆପଣ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ 4019 ପୋଷ୍ଟ ଭ୍ୟାକେନ୍ସି ପାଇବେ ହିଁ ପାଇବେ। ବାକି ରହିଲା, ଆଗକୁ ତ ଇଲେକ୍ସନ୍ ଆସୁଛି, ଆପଣମାନେ ଜାଣିଥିବେ। ତ ସେଇ ହିସାବରେ ଆପଣ ପ୍ରିପାରେସନ୍ ଲାଗି ପଡ଼ନ୍ତୁ ଆଉ ଭଲ ଭାବରେ ନିଜ ପ୍ରିପାରେସନ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।